ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ପଦରୁ ଇସ୍ତଫା ଦେଲେ ଚେତନ ଶର୍ମା। ବିସିସିଆଇ ସମ୍ପାଦକ ଜୟ ଶାହାଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ଚେତନ। ଭାରତୀୟ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କ ଷ୍ଟିଙ୍ଗ ଅପରେସନକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଥିଲା। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଷ୍ଟିଙ୍ଗ ଅପରେସନରେ ଚେତନ ଭାରତୀୟ କ୍ରିକେଟରଙ୍କ କେତୋଟି ଗୁପ୍ତ କଥାକୁ ବାହାରେ ପକାଇଥିଲେ। ଏହାକୁ ବିସିସିଆଇ ନାପସନ୍ଦ କରିଥିଲା। ଏନେଇ ବିସିସିଆଇ ଚେତନଙ୍କଠାରୁ ଜବାବ ମାଗିଥିଲା। ତେବେ ଚେତନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ସମ୍ଭାବନା ସୃଷ୍ଟି ହେଉଥିଲା। ଫଳରେ ତାଙ୍କ ମୁଖ୍ୟ ଚୟନକର୍ତ୍ତା ପଦ ଯିବା ଏକ ପ୍ରକାର ନିଶ୍ଚିତ ମନେ ହେଉଥିଲା। ସୂଚନା ଅନୁସାରେ, ପୂର୍ବତନ ଦ୍ରୁତ ବୋଲର ଚେତନ ଗତବର୍ଷ ଦ୍ୱିତୀୟ ଥର ପାଇଁ ମୁଖ୍ୟ ଚୟନକର୍ତ୍ତା ପଦରେ ନିଯୁକ୍ତି ହୋଇଥିଲେ। ଭାରତୀୟ ଖେଳାଳିମାନେ ମ୍ୟାଚ୍ରେ ନିଜକୁ ଫିଟ୍ ବୋଲି ପ୍ରମାଣ କରିବା ପାଇଁ ଇଞ୍ଜେକ୍ସନ ନେଇଥାନ୍ତି ବୋଲି ସେ ଷ୍ଟିଙ୍ଗ ଅପରେସନରେ କହିଥିଲେ। 80ରୁ 85% ଫିଟ୍ ନଥିଲେ ମଧ୍ୟ ଖେଳିବା ପାଇଁ ଏହି କ୍ରିକେଟରମାନେ ଏହି ଉପାୟ ଅବଲମ୍ବନ କରିଥାନ୍ତି। ଏହି ଇଞ୍ଜେକ୍ସନ ଡୋପ୍ ଟେଷ୍ଟରେ ଧରାପଡ଼ିନଥାଏ। କେଉଁ ଇଞ୍ଜେକ୍ସନ ଡୋପ୍ ଟେଷ୍ଟରେ ଧରାପଡ଼ିନଥାଏ, ସେ ନେଇ ଖେଳାଳିମାନେ ଭଲ ଅବଗତ ରହିଥାନ୍ତି। କେବଳ ସେତିକି ନୁହେଁ, ଦୁଇ ସୁପରଷ୍ଟାର ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ମଧ୍ୟରେ ମତଭେଦ ଓ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କ ନେଇ ଭିନ୍ନ ମନ୍ତବ୍ୟ ଦେଇଥିଲେ ଚେତନ। ସେହିପରି ସେତେବେଳର ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ କୋହଲିଙ୍କ ମଧ୍ୟରେ ସମ୍ପର୍କର ଅହଂଭାବ ମଧ୍ୟ ବିଗିଡ଼ି ଯାଇଥିଲା ଏବଂ ଦୁହିଁଙ୍କ ମଧ୍ୟରେ ଭଲ ବୁଝାମଣା ହୋଇଥିଲା ବୋଲି ସେ କହିଥିଲେ। ରୋହିତ ଅଧିନାୟକ ଥିଲେ ମଧ୍ୟ କୋହଲି ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାନ୍ତି ବୋଲି ଷ୍ଟିଙ୍ଗ ଅପରେସନରେ କହିଥିଲେ ଚେତନ। ଦୁହିଁଙ୍କ ମଧ୍ୟରେ କୌଣସି ବିବାଦ ନଥିଲେ ମଧ୍ୟ ପରସ୍ପର ପ୍ରତି ଥିବା ଈର୍ଷା ଓ ଅହଙ୍କାର ଭାବ ରହିଛି। ସେହିପରି ଟି-20 ଫର୍ମାଟ୍ରେ ଅଭିଜ୍ଞ ଖେଳାଳିଙ୍କ ଅପେକ୍ଷା ଯୁବ ଖେଳାଳିଙ୍କୁ ଅଧିକ ପସନ୍ଦ କରାଯାଉଥିବା ସେହି ବିବାଦୀୟ ଷ୍ଟିଙ୍ଗରେ କହିଥିଲେ ଚେତନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।